Hello friends and welcome back to the channel. So friends, ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ଅଛି। ଆଉ ପୂର୍ବରୁ ଯେଉଁ ଭିଡ଼ିଓ ଗୋଟେ ଦେଇଥିଲି ବାଲିଯାତ୍ରାରେ କ'ଣ ହେବ କ'ଣ ନାହିଁ, ତାଠୁ ବହୁତ ଏକ୍ସପେକ୍ଟେସନ୍ ମାନେ ତାଠୁ ଅଧିକା ଜିନିଷ କିଛି ହେଇଛି। ତ ମୁଁ ଏବେ ଯିବି, ଭିତରକୁ ଯିବି ଦେଖିବା ପାଇଁ। ଆପଣ ଭିଡ଼ିଓ ବିଲକୁଲ ବି ସ୍କିପ୍ କରନ୍ତୁନି, କାହିଁକିନା ଭିଡ଼ିଓ ସ୍କିପ୍ କଲେ ବହୁତ ଜିନିଷ ଆପଣ ସ୍କିପ୍ କରିଯିବେ। ତ ଭିଡ଼ିଓ ଆପଣ ଆଜି ପୁରା ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଭଲ ଇନଷ୍ଟ୍ରକ୍ସନ୍, ଆପଣ ଯେତେବେଳେ ଗାଡ଼ି ଥୋଉଛନ୍ତି ତ ତାର ଗୋଟେ ଲ୍ୟାଣ୍ଡମାର୍କ କରନ୍ତୁ ବା ଗୋଟେ ମାର୍କ ପଏଣ୍ଟ କରିକି ଆପଣ ଗାଡ଼ି ରଖିକି ଯାଆନ୍ତୁ, କାହିଁକିନା ଆଇଲା ବେଳକୁ ଆପଣ ଗାଡ଼ି ପାଇବେନି। ଆଉ କାହିଁକିନା ଏଥର ବାଲିଯାତ୍ରା ବଢ଼ିଯାଇଛି, ଜାଗା ବି ଚେଞ୍ଜ ହେଇଯାଇଛି ଆଉ ଜାଗା ବହୁତ ୱାଇଡ଼ ହେଇଯାଇଛି। ତ ସେଟା ଆପଣ ଧ୍ୟାନ ରଖନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ସୋ ଏବେ ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ହେଇଛି। ତ ଭିଡ଼ିଓ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଉ ବହୁତ ଏନ୍ଜୟ ବି କରିଥିବେ ଦେଖିକିନା। ଆଉ ଭିଡ଼ିଓ ଦେଖିଲା ପରେ ଆପଣ ଗୋଡ଼ ଆଉ ତଳେ ଲାଗୁନଥିବ ବାଲିଯାତ୍ରା ଯିବା ପାଇଁ। ଇଏ ତ ହେଉଛି ବାଲିଯାତ୍ରା ପ୍ରଥମ ପାର୍ଟ। ସେକେଣ୍ଡ ପାର୍ଟରେ ଆଉ ଯାହା ମିସିଂ ଅଛି, କାହିଁକିନା ମିସିଂ ଅଛି ଆମର ଯେଉଁ ଲେଜର ଲାଇଟ୍ ଶୋଟା, କାହିଁକିନା ଏଇଟା ପ୍ରଥମ ଦିନ ଥିଲା। ତ ପ୍ରଥମ ଦିନରେ ମୁଁ କଣ୍ଟାକ୍ଟ କରିଥିଲି କି ତାର ଟାଇମିଂ କେତେବେଳେ କ'ଣ ହେଉଛି, ସବୁ ବୁଝିଛି। ତ ପ୍ରଥମ ଦିନ ଯେହେତୁ ଲୋକ ନଥିଲେ, ତ ଏଇଟା କ୍ୟାନସେଲ୍ କରିଥିଲେ। ତ ବାକି ଦିନ ସବୁ ହେବ। ଆଉ ଯଦି ଆପଣ ଯାଉଛନ୍ତି, ତ ଲେଜର ଲାଇଟ୍ ଶୋଟା ସନ୍ଧ୍ୟାବେଳୁ ପୁରା 10ଟା ଯାଏଁ ହେଉଛି, ଆପଣ ନିଜେ ଯାଇ ଦେଖିପାରିବେ। ନହେଲେ ମୁଁ ବି ଯିବି ଆଉ ଥରେ, ତ ସେଟାକୁ ବି କଭର୍ ଅପ୍ କରିକି ଆପଣଙ୍କୁ ଦେଖେଇବି। ସୋ ଭିଡ଼ିଓକୁ ଆଜି ଏଇଠି ରଖିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ନୂଆ ପାର୍ଟରେ। Thank you.